ଫର୍ ହେଲ୍ଥ ନାମକ ଏକ ସ୍ୱାସ୍ଥ୍ୟଭିତ୍ତିକ ଷ୍ଟାର୍ଟଅପ୍ ଆରମ୍ଭ ହେଉଛି, ଯାହାକି ସଞ୍ଜୀବ ପାତ୍ର ଏବଂ ସୁନୀତା ମହାନ୍ତିଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ଏହାର ମୂଳ ଲକ୍ଷ୍ୟ କିଭଳି ଭାବରେ ଗ୍ରାମାଞ୍ଚଳ ଏବଂ ଅପହଞ୍ଚ ଇଲାକାରେ ସହଜରେ ଏବଂ ସୁଲଭରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ। ଆପ୍ଲିକେସନ ମାଧ୍ୟମରେ କୌଣସି ଲୋକ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ଘରେ ଥାଇ ମଧ୍ୟ ସ୍ୱାସ୍ଥ୍ୟସେବା ପାଇପାରିବେ। ଏହାର ମୁଖ୍ୟତଃ ତିନୋଟି ଶାଖା ରହିଛି: Ask for Test, Ask for Med, Ask for Doc ସେବା ଉପଲବ୍ଧ ରହିଛି। ଗତ ଏକ ବର୍ଷ ମଧ୍ୟରେ ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ 5000ରୁ ଅଧିକ କୋଭିଡ ଟେଷ୍ଟ ହୋଇସାରିଲାଣି। ଏହା ସହିତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ଆସ୍କ ଫର୍ ଟେଷ୍ଟ ମାଧ୍ୟମରେ କରାଯାଉଛି। ଆସ୍କ ଫର୍ ମେଡ୍ ଜରିଆରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। ଏହାର ମୁଖ୍ୟ ବିଭାଗ ହେଉଛି ଆସ୍କ ଫର୍ ଡକ୍। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସମସ୍ତ ପ୍ରକାର ଡାକ୍ତରଙ୍କର ପରାମର୍ଶ ଯୋଗାଇବାରେ ସହାୟକ ହେଉଛି। ଏବେ ଏହି ସଂସ୍ଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ଡାକ୍ତର, ଔଷଧ ଦୋକାନ ଏବଂ ବେସରକାରୀ ହସ୍ପିଟାଲମାନଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ ଚଳାଇଛି। ଆପ୍ଲିକେସନକୁ ଗତକାଲି ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଉନ୍ମୋଚନ କରିଛନ୍ତି।
ଠିକ୍ ଅଛି।
ମୋତେ ବି ମୋ ମେଡିସିନ ମିଳିଗଲା।
ଆସ୍କ ଫର୍ ହେଲ୍ଥ ପାଇଁ ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମୋ ପରିବାରର ସୁରକ୍ଷା ଆସ୍କ ଫର୍ ହେଲ୍ଥ ହାତରେ। ଆପଣଙ୍କର
ହେଲ୍ଥ ରିଲେଟେଡ୍ ସଲ୍ୟୁସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଆସ୍କ ଫର୍ ହେଲ୍ଥ।
ତ ଆସ୍କ ଫର୍ ହେଲ୍ଥ ଗୋଟେ ବ୍ରାଣ୍ଡ, ଏଇଟା ଗୋଟେ ଷ୍ଟାର୍ଟଅପ୍। ତ ଏଇ ଆସ୍କ ଫର୍ ହେଲ୍ଥ ବ୍ରାଣ୍ଡର ଅଣ୍ଡରରେ ରହିଛି ତିନୋଟି category: Ask for Doctors, Ask for Medicines, Ask for Med ଯେଉଁଟା କହୁଛନ୍ତି, and Ask for Test। Ask for ଟେଷ୍ଟରେ ଯେଉଁ ବ୍ଲଡ଼ ଟେଷ୍ଟ ସାମ୍ପଲ୍ କଲେକ୍ସନ୍ ହେଉଛି all over Odisha. All over Odisha ଯେତେବେଳେ ଲୋକଙ୍କର କିଛି ସାମ୍ପଲ୍ କଲେକ୍ସନ୍ ଦରକାର ହୁଏ, ସେମାନେ ଆମକୁ କଲ୍ ସେଣ୍ଟରକୁ କଲ୍ କଲେ ତାଙ୍କ ଘରକୁ ଯାଇକି ଆମର ଲୋକ ବ୍ଲଡ଼ ଟେଷ୍ଟ କରି ଆଣିବେ। ପ୍ଲସ୍ ଆସ୍କ ଫର୍ ହେଲ୍ଥରେ ଯେଉଁ ବ୍ରାଣ୍ଡଟା, ସେଥିରେ ଆମେ ଆସ୍କ ଫର୍ ଡକ୍କୁ କନେକ୍ଟ କରୁଛୁ। ଆସ୍କ ଫର୍ ଡକ୍ରେ ଘରେ ବସିକି ବି ଲୋକ ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରିବେ। ଆଉ ଆମର କଲ୍ ସେଣ୍ଟର୍ସ ଅଛି, ସେ କଲ୍ ସେଣ୍ଟରକୁ ଫୋନ୍ କରିକି ବିଭିନ୍ନ ପ୍ରକାର ଯାହାର ଯେଉଁ ରୋଗ, ସେ ସେଇ ଅନୁସାରେ ସେଇ ଡକ୍ଟରମାନଙ୍କର ଲିଷ୍ଟ ଅନୁସାରେ ସେମାନେ ତାଙ୍କୁ ଘରେ ବସିକି ମୋବାଇଲରେ ହେଉ କିମ୍ବା ହ୍ୱାଟ୍ସଆପ୍ କଲିଂ, ଭିଡ଼ିଓ କଲିଂରେ ତାଙ୍କୁ ଟ୍ରିଟମେଣ୍ଟ ଆମେ
Sanjeev had the brain child of Ask for Health, ଯୋଉଠିକି ଆମେ କଲୁ, ଯୋଉଥିରେ କି not only women ଆଜ୍ଞା, ଏଇଟାରେ ଆମେ ଜେଣ୍ଡର ସ୍ପେସିଫାଇଡ୍ କରିବାନି। It is women, children, adult, elderly people, mainly differently abled, ଯେଉଁମାନେ ସବୁ ଚାଲିପାରୁନାହାନ୍ତି କି ଯେଉଁମାନେ ଅନ୍ଧ ଅଛନ୍ତି, ସେମାନଙ୍କୁ ଏଗୁଡ଼ା ବହୁତ ହେଲ୍ପ ହେବ ଆଜ୍ଞା। ଗୋଟେ କେନ୍ଦ୍ରାପଡ଼ାରେ କିମ୍ବା ଗୋଟେ ଯାଜପୁରରେ ଗୋଟେ ଲୋକର ହାର୍ଟ ଆଟାକ୍ ହେଇଯାଉଛି, ସେ ଭୁବନେଶ୍ୱର ପହଞ୍ଚିଲା ଭିତରେ ତାର ଡେଥ୍ ହେଇଯାଉଛି। ଏଇ ଆପ୍ ତାଙ୍କୁ ସେଇଟା ହେଲ୍ପ କରିବ ଆଜ୍ଞା। ସେଇଠି ତ ଲୋକ ପଇସା ଦେଖନ୍ତିନି, ସେଇଠି ଦେଖନ୍ତି କେମିତି ଗୋଟେ ଆମେ ଡକ୍ଟରଙ୍କର ଆଡଭାଇସ୍ ନେଇଗଲେ ସେ ଆଟଲିଷ୍ଟ ଇମିଡ଼ିଏଟଲି ପାଇପାରିବୁ।
ଡିଜିଟାଲ ଇଣ୍ଡିଆ କଥା ଆମେ ଚିନ୍ତା କରୁଛେ, ଟେକ୍ନୋଲୋଜିକୁ ଆମେ ଯେତେବେଳେ ଚିନ୍ତା କରୁଛେ, ଆଜି ଆପଣ ଦେଖିବେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ୟଙ୍ଗ ଜେନେରେସନ୍ କୁହନ୍ତୁ ବା ମିଡଲ୍ ଏଜ୍ କୁହନ୍ତୁ, ଏଲ୍ଡରଲି ଲୋକମାନଙ୍କୁ କୁହନ୍ତୁ, ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ତ ନିହାତି ଅଛି। ଏବଂ ଯେଉଁ ହିସାବରେ ଆମେ ଆଗଉଛି, ଆମର ଦେଶ ଯେମିତି ଆଗଉଛି, ଆଗାମୀ ଭବିଷ୍ୟତରେ ଆମେ ଚିନ୍ତା କରୁଛେ ଯେ ଆହୁରି ଟେକ୍ନୋଲୋଜିରେ ଆମେ ଆଗେଇବା। ଇଏ ଗୋଟେ ପ୍ରୟାସ ସେଥିରେ ଯେ ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ଟେକ୍ନୋଲୋଜି ସାଙ୍ଗରେ ଇଣ୍ଟିଗ୍ରେଟ୍ କରିବା ବା ଯୋଡ଼ିବା କେମିତି। ତେଣୁକରି ତାର ହିସାବରେ ଏଇଠି କରାହେଇଛି ଗୋଟେ ଆପ୍ଲିକେସନ୍ ଯେଉଁଟା କରାହେଇଛି, ଯାହାର ନାଁ ହେଉଛି ଆସ୍କ ଫର୍